ବୁଦା ମୂଳରୁ ଶିଶୁପୁତ୍ର ଉଦ୍ଧାର। ବ୍ରହ୍ମପୁର ଛତ୍ରପୁର ବ୍ୟାଙ୍କ କଲୋନୀ ନିକଟରେ ଏକ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ଆଜି ସକାଳେ ଜଣେ ମହିଳା କିଆ ଫୁଲ ତୋଳିବା ବେଳେ ଶିଶୁଟିର କାନ୍ଦ ଶୁଣିଥିଲେ। ଘଟଣାସ୍ଥଳକୁ ଯିବାରୁ ଶିଶୁଟିକୁ ଉଦ୍ଧାର କରି ଛତ୍ରପୁର ମେଡିକାଲକୁ ନିଆଯାଇଥିଲା। ତେବେ ଶିଶୁଟିକୁ ଏଠାରେ କିଏ ଫୋପାଡ଼ିଲା, ତାର ବାପା ମା କିଏ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ପାଇ ଛତ୍ରପୁର ସିଡିପିଓ, ଚାଇଲ୍ଡଲାଇନ୍, ପୋଲିସ ପହଞ୍ଚିଥିଲେ। ଶିଶୁପୁତ୍ରଟି ସୁସ୍ଥ ଥିବା ବେଳେ 2ରୁ 3 ଦିନ ତଳେ ଜନ୍ମଗ୍ରହଣ ହୋଇଥିବା ଡାକ୍ତର କହିଛନ୍ତି। ପରେ ଶିଶୁପୁତ୍ରକୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୁସ୍ଥ ହେବା ପରେ ଶିଶୁଟିକୁ ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କରାଯାଇଛି।
ସମୟରେ କ'ଣ ସେଠି ପଡ଼ିଛି ଘୋଡ଼େଇ କରି ଦେଖିବାକୁ ଗଲି। ଦେଖିବାକୁ ଗଲାବେଳକୁ ପିଲାଟାକୁ ଘୋଡ଼େଇକି ରଖିଦେଇଛନ୍ତି। ତାପରେ ଧରିକି ଘରକୁ ଧାଇଁ ଆସିଲି, ଫୁଲ ଫୁଲ ନ ଧରିକି ଆସିଲି। ଆଉ ମେଡ଼ିକାଲ ଧରିକି ଆସିବି, କାହିଁକିନା ନାଇଟା କଟା ହେଇନି ତ ମୁଁ ମେଡ଼ିକାଲ।
ମେଡ଼ିକାଲରେ ଦେଖିଲୁ ଛୁଆର କଣ୍ଡିସନ୍ ସେମିତି କିଛି ଖରାପ ନାହିଁ, ଭଲ ଅଛି। ଆଉ ପୁଅଟେ ତାର ଯେତିକି ମୋର ନଜରରେ ବା ମେଡ଼ିକାଲ ଷ୍ଟାଫ୍ଙ୍କ ସାଙ୍ଗେ ଯାହା ମୁଁ କଥା ହେଲି, ଛୁଆର କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଅଛି। ବର୍ତ୍ତମାନ ତାର ନେକ୍ସଟ ଷ୍ଟେପ୍ ଆମେ CWCକୁ ଜଣେଇଛୁ, ସେମାନେ ପହଞ୍ଚୁଛନ୍ତି। ଆମେ ଡିଷ୍ଟ୍ରିକ୍ଟକୁ DSWଙ୍କୁ ବି ଜଣେଇଛୁ, ଆମର DCP ୟୁନିଟ୍କୁ ବି ଜଣେଇ ଦେଇଛୁ। କୋଅର୍ଡ଼ିନେସନ୍ ସମସ୍ତଙ୍କର ରଖିଛୁ। ସେମାନେ ଜଷ୍ଟ ପହଞ୍ଚିବେ, ପହଞ୍ଚିଲା ପରେ ନେକ୍ସଟ ଷ୍ଟେପ୍ କ'ଣ କରାଯିବ ଆମେ CWC ହିଁ ଚିନ୍ତା କରିବୁ।